ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ। ଯେପରି ସାଇ ଲୀଳା କଥାର ପୂର୍ବ ଅଧ୍ୟାୟରେ ସାଇବାବାଙ୍କୁ ଦେଖିଥିବା ଭକ୍ତଙ୍କ ଜୀବନୀ ରହସ୍ୟ ବିଷୟରେ ଶ୍ରବଣ କଲେ, ଯଦି ତାହା ଦେଖିନାହାନ୍ତି ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ। ସେହି କ୍ରମରେ ଆଜି ଶ୍ରବଣ କରିବା ସାଇବାବାଙ୍କ ସମାଧି ନେବାର ରହସ୍ୟ ବିଷୟରେ। ସାଇବାବା ଓ ଏକ ସାଧାରଣ ଇଟା, କ'ଣ ଥାଇପାରେ ଏମାନଙ୍କ ମଧ୍ୟରେ ସମ୍ପର୍କ? ଆଉ ପୁଣି ତାତ୍ୟା ପାଟିଲ, ବାବାଙ୍କ ସମାଧି ନେବାର ପଛରେ ଏମାନଙ୍କର କ'ଣ ଭୂମିକା ଥିଲା, ଆସନ୍ତୁ ସେ ବିଷୟରେ ଜାଣିବା। ଯେତେବେଳେ ଶ୍ରୀ ସାଇବାବା ଶିରିଡ଼ିରେ ତାଙ୍କର ଲୀଳା କରୁଥିଲେ, ତାଙ୍କ ସହିତ ଅନେକ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ କେତେକ ତାଙ୍କର ବିରୋଧୀ ଏବଂ କେତେକ ତାଙ୍କର ସମର୍ଥକ ଥିଲେ। ଆଜି ବି ଏହି ଧାରା ଜାରି ରହିଛି। ସେହିମାନଙ୍କ ଭିତରୁ ଅନ୍ୟତମ ଥିଲେ ତାତ୍ୟା ପାଟିଲ ବା ତାତ୍ୟା କୋଟେ ପାଟିଲ, ଯିଏ ବାୟଜାବାଇ କୋଟେ ପାଟିଲଙ୍କର ସୁପୁତ୍ର। ତେବେ ଏକ ସାଧାରଣ ଇଟାର ପ୍ରସଙ୍ଗ କେଉଁଠାରୁ ଆସିଲା? ପ୍ରକୃତରେ ସାଇବାବା ସଦାସର୍ବଦା ଏକ ଇଟା ରଖୁଥିଲେ। ସେ ସେହି ଇଟା ଉପରେ ମୁଣ୍ଡ ରଖି ସବୁବେଳେ ଶୋଉଥିଲେ। ସେ ଏହାକୁ ତକିଆ ପରି ମଧ୍ୟ ରଖିଥିଲେ। ବାସ୍ତବରେ ଏହି ଇଟା ସେହି ସମୟରୁ ବାବାଙ୍କ ପାଖରେ ଥିଲା, ଯେତେବେଳେ ସାଇବାବା ଭେଙ୍କୁସାଙ୍କ ଆଶ୍ରମରେ ଅଧ୍ୟୟନ କରୁଥିଲେ। ଭେଙ୍କୁସାଙ୍କ ଅନ୍ୟ ଶିଷ୍ୟମାନେ ସାଇବାବାଙ୍କ ସହିତ ଶତ୍ରୁତା କରୁଥିଲେ, କିନ୍ତୁ ବାବାଙ୍କ ପ୍ରତି ଭେଙ୍କୁସାଙ୍କ ପ୍ରେମ ଦିନକୁ ଦିନ ବଢ଼ିବାରେ ଲାଗିଲା ଏବଂ ମୃତ୍ୟୁର ଗୋଟାଏ ଦିନ ପୂର୍ବରୁ ସେ ବାବାଙ୍କୁ ନିଜର ସମସ୍ତ ଶକ୍ତି ପ୍ରଦାନ କରିଥିଲେ ଏବଂ ସେହି ସମୟରେ ସେ ବାବାଙ୍କୁ ଏକ ଜଙ୍ଗଲକୁ ମଧ୍ୟ ନେଇଯାଇଥିଲେ, ଯେଉଁଠାରେ ସେ ପଞ୍ଚାଗ୍ନି କରୁଥିଲେ। ସେଠାରୁ ଫେରିବା ବେଳେ କଟ୍ଟରପନ୍ଥୀ ସାଇବାବାଙ୍କୁ ଇଟା ପଥର ଫୋପାଡ଼ିବାକୁ ଲାଗିଥିଲେ। ଯେତେବେଳେ ବାବାଙ୍କୁ ବଞ୍ଚାଇବା ପାଇଁ ଭେଙ୍କୁସା ସାମ୍ନାକୁ ଆସିଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ଏକ ଇଟାମାଡ଼ ହୋଇଥିଲା। ଭେଙ୍କୁସାଙ୍କ ମୁଣ୍ଡରୁ ରକ୍ତ ବାହାରିବା ଆରମ୍ଭ କଲା। ବାବା ସଙ୍ଗେ ସଙ୍ଗେ ସେହି ରକ୍ତକୁ ଏକ କପଡ଼ା ଦ୍ୱାରା ସଫା କରିଦେଇଥିଲେ ଏବଂ ଭେଙ୍କୁସା ସେହି କପଡ଼ାକୁ ବାବାଙ୍କ ମୁଣ୍ଡରେ ତିନି ଘେରା କରି ଗୁଡ଼ାଇ ବାନ୍ଧି କହିଥିଲେ ଯେ ଏହି ତିନୋଟି ଘେରା ଗୁଡ଼ିକ ଜଗତର ମୁକ୍ତି, ଜ୍ଞାନ ଏବଂ ସୁରକ୍ଷା ଅଟେ। ଯେଉଁ ଇଟାରେ ଭେଙ୍କୁସାଙ୍କୁ ଆଘାତ ଲାଗିଥିଲା, ଇଟାକୁ ବାବା ଉଠାଇ ନିଜ ବ୍ୟାଗରେ ରଖିଥିଲେ। ଏହାପରେ ବାବା ଏହି ଇଟାକୁ ସାରା ଜୀବନ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡ ପାଖରେ ରଖିଥିଲେ। ସେପ୍ଟେମ୍ବର 1918 ମସିହାରେ ଦଶହରାର କିଛି ଦିନ ପୂର୍ବରୁ ମସଜିଦ୍ ସଫା କରୁଥିବା ବେଳେ ବାବାଙ୍କର ଏକ ଅନନ୍ୟ ଭକ୍ତ ମାଧବ ଫାସଲେଙ୍କ ହାତରୁ ଏହି ଇଟା ଖସିଯାଇ ଭାଙ୍ଗି ଯାଇଥିଲା। ଏହା ଦେଖି ଦ୍ୱାରକାମାଇରେ ଉପସ୍ଥିତ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଇବାବା ଯେତେବେଳେ ଭିକ୍ଷାରୁ ଫେରିଥିଲେ, ସେହି ଭଙ୍ଗା ଇଟାକୁ ଦେଖି ହସି ହସି କହିଲେ, "ଏହି ଇଟା ମୋର ଜୀବନ ସଙ୍ଗିନୀ ଥିଲା। ବର୍ତ୍ତମାନ ଏହା ଭାଙ୍ଗି ଯାଇଛି। ତେଣୁ ଭାବନ୍ତୁ ଯେ ମୋର ସମୟ ମଧ୍ୟ ଶେଷ ହୋଇଯାଇଛି।" ସେବେଠାରୁ ବାବା ତାଙ୍କର ମହାସମାଧି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ତେବେ ଏହା ମଧ୍ୟ କୁହାଯାଇଛି ଯେ ଦଶହରାର କିଛି ଦିନ ପୂର୍ବରୁ ସାଇବାବା ତାଙ୍କର ଜଣେ ଭକ୍ତ ରାମଚନ୍ଦ୍ର ପାଟିଲଙ୍କୁ ଦଶହରା ପରେ ତାତିଆ କୋଟେ ପାଟିଲର ମୃତ୍ୟୁ ବିଷୟରେ ମଧ୍ୟ କହିଥିଲେ। ତାତ୍ୟା ବାୟଜାବାଇଙ୍କର ପୁତ୍ର ଥିଲେ ଏବଂ ବାୟାଜାବାଇ ସାଇବାବାଙ୍କର ଜଣେ ପରମ ଭକ୍ତ ଥିଲେ। ତାତ୍ୟା ସାଇବାବାଙ୍କୁ ମାମା ବୋଲି ସମ୍ବୋଧନ କରୁଥିଲେ। ସାଇବାବା ତାତ୍ୟାକୁ ନିଜର ଜୀବନ ଦେବାକୁ ସ୍ଥିର କଲେ ଏବଂ ସେ ତାତିଆ ପରିବର୍ତ୍ତେ ନିଜ ଶରୀରକୁ ବଳିଦାନ ଦେଇ ସମାଧି ଗ୍ରହଣ କରିଥିଲେ। କି ମହାନ ଥିଲା ସାଇବାବାଙ୍କର ଏହି ଲୀଳା! ନିଜର ପ୍ରିୟ ଭକ୍ତ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହିପରି ଥିଲେ ଆମର ପ୍ରିୟ ସାଇବାବା। ତେବେ ଆପଣମାନେ କ'ଣ ଏହି ବିଷୟରେ ଜାଣିଥିଲେ? ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଲାଇକ୍ ଓ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ସାଇବାବାଙ୍କର ଲୀଳାଖେଳ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।